ବିଶ୍ୱର ପ୍ରାଚୀନ ସଭ୍ୟତାମାନଙ୍କ ମଧ୍ୟରେ ଭାରତର ନାମ ଆସିଥାଏ। କଳା, ସଂସ୍କୃତି, ଭାଷା, ବିଜ୍ଞାନ ପ୍ରତ୍ୟେକ କ୍ଷେତ୍ରରେ ଭାରତୀୟମାନେ ଅତୀତରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଅବଦାନ ସାରା ବିଶ୍ୱ ପାଇଁ ଦେଇଛନ୍ତି, ତାହାର ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। ଆଜି ଯଦି ଆମେ ହଜାର ହଜାର ବର୍ଷ ଅତୀତକୁ ଯିବା, ତେବେ ଜାଣିପାରିବା ଯେ ସାରା ପୃଥିବୀରେ ଯେତେବେଳେ ସଭ୍ୟତା ଆରମ୍ଭ ହେଉଥିଲା, ସେତେବେଳେ ଭାରତୀୟ ସଭ୍ୟତା ବିଜ୍ଞାନ, ତର୍କଶାସ୍ତ୍ର, ଗଣିତଶାସ୍ତ୍ର, ରାଜନୀତି ବିଜ୍ଞାନ ଏମିତି ଅନେକ କ୍ଷେତ୍ରରେ ବିକାଶ କରି ଏକ ସମୃଦ୍ଧ ଭାରତୀୟ ସଭ୍ୟତା ଗଢ଼ି ତୋଳିଥିଲା। ଶୂନର ବ୍ୟବହାର ଠାରୁ ଆରମ୍ଭ କରି ପଦାର୍ଥ ପରମାଣୁ ତତ୍ତ୍ୱ ପର୍ଯ୍ୟନ୍ତ ଏବଂ ପୃଥିବୀର ବିଭିନ୍ନ ଧର୍ମର ଜନ୍ମ ଏହି ଭାରତରେ ହେବା ସହିତ ହଜାର ହଜାର ବର୍ଷ ତଳୁ ଲେଖାଯାଇଥିବା ବେଦ ଭାରତକୁ ସାରା ବିଶ୍ୱରେ ଏକ ମହାନ ରାଷ୍ଟ୍ର ଭାବେ ଗଢ଼ି ତୋଳିଛି। ଆସନ୍ତୁ ଆଜି ଆମେ ସାରା ବିଶ୍ୱ ପାଇଁ ଭାରତର ଅବଦାନ କ'ଣ ଅଛି ଜାଣିବା ସହିତ ସାରା ବିଶ୍ୱକୁ ଅନ୍ଧାରରୁ ଆଲୋକକୁ ଆଣିଥିବା ଭାରତର ପ୍ରାଚୀନ ସଂସ୍କୃତି ଓ ବିଜ୍ଞାନ ଉପରେ ଦୃଷ୍ଟି ପକାଇବା। ମୁଁ ମଧୁସୂଦନ, ମୋର ଚ୍ୟାନେଲ୍ MMA Masters ଇଣ୍ଡିଆରୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆଗକୁ ଆସୁଥିବା ଅନେକ କଥା ଉପରେ ଆପଣ ଜାଣିପାରିବେ। ଖ୍ରୀଷ୍ଟପୂର୍ବ 500 ବର୍ଷ ତଳେ ଭାରତର ଗଣିତଜ୍ଞ ଆର୍ଯ୍ୟଭଟ୍ଟ ଜିରୋର ବ୍ୟବହାର ସୃଷ୍ଟି କରିଥିଲେ, ଯାହାକି ପରବର୍ତ୍ତୀ ସମୟରେ ଆରବୀୟମାନେ ଏହି ଜିରୋକୁ ଜାଣିଥିଲେ ଏବଂ ସେମାନେ ଏହାକୁ ପ୍ରଚାର ପ୍ରସାର କରିଥିଲେ। ସେଥିପାଇଁ ଆଲବର୍ଟ ଆଇନଷ୍ଟାଇନ୍ କହିଥିଲେ କି ଭାରତର ଶୂନର ଆବିଷ୍କାର ବିନା ଆଧୁନିକ ବିଜ୍ଞାନ ଆଜି ସମ୍ଭବ ହୋଇପାରିନଥାନ୍ତା। ସେଥିପାଇଁ ପ୍ରାଚୀନ ଭାରତୀୟମାନେ ଯେଉଁ ଥିଓରି ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ଦ୍ୱାରା ସାରା ବିଶ୍ୱକୁ ଦେଇଛନ୍ତି, ଆଜି ସାରା ବିଶ୍ୱ ସେହି ରାସ୍ତାରେ ହିଁ ଚାଲିଛି। ବାଇନାରୀ ନମ୍ବର, ଯେଉଁଟାକି ଆଜି ଆମେ ମ୍ୟାଥ୍, ସାଇନ୍ସ ଓ କମ୍ପ୍ୟୁଟର ପ୍ରୋଗ୍ରାମ ବ୍ୟବହାର କରାଯାଉଛି, ତାକୁ ପ୍ରଥମେ ମହର୍ଷି ପିଙ୍ଗଳ ହିଁ ସୃଷ୍ଟି କରିଥିଲେ। ମହାନ ପଣ୍ଡିତ ମହର୍ଷି ପିଙ୍ଗଳ ତାଙ୍କ ଗ୍ରନ୍ଥ ଛନ୍ଦଶାସ୍ତ୍ରରେ ଅତି ସୁନ୍ଦର ଭାବରେ ଲେଖିଛନ୍ତି। ଅନୁମାନ କରାଯାଏ ଏହା 200ରୁ 300 ଖ୍ରୀଷ୍ଟାବ୍ଦ ତଳର ହେବ ବୋଲି। ସପ୍ତମ ଶତାବ୍ଦୀରେ ପ୍ରଥମେ ବ୍ରହ୍ମଗୁପ୍ତ ଚକ୍ରବଳ ମେଥଡ଼ ସୃଷ୍ଟି କରିଥିଲେ ଏବଂ ତାପରେ ଅନୁମାନ କରାଯାଏ ଭାସ୍କର 1137ରୁ 1150 ଖ୍ରୀଷ୍ଟାବ୍ଦରେ ଏହାକୁ ଆଉ ଟିକେ ମାର୍ଜିତ କରିଥିଲେ, ଯାହାକି ଆଜି ଆମେ ଦ୍ୱିଘାତ ସମୀକରଣ ନାମରେ ଜାଣୁଛେ। ସେହିପରି ଭାରତର ପ୍ରାଚୀନ ବୈଜ୍ଞାନିକ କନ୍ଦ ଅଣୁ ଓ ପରମାଣୁର ସ୍ଥିତି ନେଇ, ଏ ପୃଥିବୀରେ ଅଣୁ ଓ ପରମାଣୁର ସ୍ଥିତି ନେଇ ପ୍ରଥମେ ଜଣାଇଥିଲେ। ଯଦି ତାକୁ ଆମେ ଦେଖିବା, ତାହେଲେ ସେ ସମୟରେ ଜନ୍ ଡାଲ୍ଟନ୍, ଯିଏ ଆମର ପରମାଣୁର ଜନ୍ମଦାତା ବୋଲି ଆମେ କହୁଛେ, ସେତେବେଳେ ସେ ଜନ୍ମ ହୋଇନଥିଲେ। ଆଜିର ବିଜ୍ଞାନ ସମୟରେ ମହାକାଶରେ ଗ୍ରହ ନକ୍ଷତ୍ରମାନଙ୍କର ଗତିବିଧିର ଯେଉଁ ସୂଚନା ପାଉଛେ, ପ୍ରାଚୀନ ଭାରତରେ ବୈଜ୍ଞାନିକମାନେ ଏହା ଜାଣିଥିଲେ। ଆର୍ଯ୍ୟଭଟ୍ଟ ତାଙ୍କର ଗ୍ରନ୍ଥରେ ଏହାକୁ ଅତି ସୁନ୍ଦର ଓ ସଠିକ୍ ଭାବରେ ଲେଖିଛନ୍ତି କି ତାଙ୍କ ଥିଓରି ଅନୁସାରେ ପୃଥିବୀ ଗୋଲ, ପୃଥିବୀ ନିଜ ଅକ୍ଷ ଚାରିପଟେ ଘୂରିବା ସହିତ ସୂର୍ଯ୍ୟଙ୍କୁ ପରିକ୍ରମା କରିଥାଏ ଓ ସେ ପୃଥିବୀଠାରୁ ଚନ୍ଦ୍ର ଦୂରତାକୁ ମଧ୍ୟ ମାପି ପାରିଥିଲେ। ଷଷ୍ଠ ଶତାବ୍ଦୀରେ ପ୍ରାଚୀନ ରସାୟନ ବିଜ୍ଞାନୀ ସୁଶ୍ରୁତ ସେତେବେଳେ ପ୍ଲାଷ୍ଟିକ୍ ସର୍ଜରୀ ମାଧ୍ୟମରେ ରୋଗୀମାନଙ୍କର ଶରୀରକୁ ନୂଆ ରୂପ ଦେଇପାରିଥିଲେ। ଏକଥା ସୁଶ୍ରୁତ ସଂହିତାରୁ ଆପଣ ଜାଣିପାରିବେ। The father of Indian medicine କହିଲେ ଆମେ ଚରକକୁ ହିଁ ଜାଣିଥାଉ, ଯିଏକି ତାଙ୍କର ଚରକ ସଂହିତାରେ ସମସ୍ତ ରୋଗର ନିଦାନ ଲେଖିଛନ୍ତି। ସାରା ବିଶ୍ୱରେ ଯେଉଁ ଧର୍ମ ଆପଣ ଦେଖୁଛନ୍ତି, ବୌଦ୍ଧ ଧର୍ମ କଥା କୁହନ୍ତୁ, ହିନ୍ଦୁ ଧର୍ମ କଥା କୁହନ୍ତୁ, ଜୈନ ଧର୍ମ କଥା କୁହନ୍ତୁ, ଶିଖ ଧର୍ମ କଥା ବି କୁହନ୍ତୁ, ଏ ଯେତେ ଧର୍ମ ସବୁ ଭାରତରୁ ହିଁ ସୃଷ୍ଟି ହୋଇଛି। ଅର୍ଥାତ୍ ଭଗବାନ ଗୌତମ ବୁଦ୍ଧ ହୁଅନ୍ତୁ, ରାମ ହୁଅନ୍ତୁ, କୃଷ୍ଣ ଭଗବାନ ହୁଅନ୍ତୁ, ସମସ୍ତେ ଭାରତରୁ ହିଁ ଜନ୍ମ ହୋଇଛନ୍ତି। ତେଣୁ ଏ ଗୌତମ ବୁଦ୍ଧଙ୍କୁ ଏ ସାରା ବିଶ୍ୱ ଦ ଲାଇଟ୍ ଅଫ୍ ଏସିଆ ବୋଲି ମାନିଥିଲା। ସେମିତି ଭଗବାନ ରାମଙ୍କର ଆଦର୍ଶ ଓ ଭଗବାନ କୃଷ୍ଣଙ୍କୁ ବର୍ତ୍ତମାନ ସାରା ବିଶ୍ୱରେ ମଧ୍ୟ ତାଙ୍କର ଜୟଗାନ କରାଯାଉଛି। ଭାରତରେ ସମସ୍ତ ପ୍ରକାର ଧର୍ମର ଲୋକ, ସମସ୍ତ ପ୍ରକାର ଭାଷା ଓ ସଂସ୍କୃତିର ଲୋକମାନଙ୍କୁ ପାଇବେ। ଆପଣ ପୃଥିବୀର ଯେକୌଣସି ଦେଶକୁ ଯାଆନ୍ତୁ, ଏଭଳି ଧର୍ମ ନିରପେକ୍ଷ ଦେଶ କେଉଁଠି ପାଇବେ ନାହିଁ। ମହେଞ୍ଜୋଦାରୋ ଓ ହରପ୍ପା ସଭ୍ୟତା ଆବିଷ୍କାର ଫଳରେ ଭାରତର ସଭ୍ୟତା ଅତି ପ୍ରାଚୀନ ଓ ଆଧୁନିକ ସଭ୍ୟତା ଥିଲା ବୋଲି ପୃଥିବୀ ଜାଣିଲା। ସେହିପରି ପୃଥିବୀର ପ୍ରାଚୀନ ଭାଷାକୁ ଯଦି ନିଆଯାଏ, ତେବେ ଭାରତର ସଂସ୍କୃତ ଭାଷା ସର୍ବପ୍ରଥମେ ଆସିବ, ଯାହାର ପ୍ରମାଣ ବେଦରୁ ମିଳିଥାଏ, ଏବଂ ତାମିଲ ଭାଷା, ଯାହାର ପ୍ରମାଣ ଖ୍ରୀଷ୍ଟପୂର୍ବ 5000 ବର୍ଷ ବୋଲି ଇତିହାସକାରମାନେ କୁହନ୍ତି। ଏହିସବୁ କଥା ପ୍ରମାଣ ଦେଇଥାଏ ଯେ ଭାରତ ଅନ୍ୟ ଦେଶ ପରି 100 ବା 200 ବର୍ଷ ତଳର ନୁହେଁ, ଏହା ହଜାର ହଜାର ବର୍ଷ ତଳର ଏକ ସମୃଦ୍ଧି ସଂସ୍କୃତି ସମ୍ପନ୍ନ ଦେଶ। ତେଣୁ ଆମେ ଭାରତରେ ଜନ୍ମ ହୋଇଥିବାରୁ ନିଜକୁ ଧନ୍ୟ ମନେ କରିବା ଉଚିତ। ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର।